ହବିଷ୍ୟାଳି ବ୍ରତଧାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି।
ନେତୃତ୍ୱ ମଣ୍ଡଳୀ, ସମସ୍ତ ଗୁରୁଜନ ଏବଂ ସମସ୍ତ ଭାଇ ଭଉଣୀମାନେ, ଆମର ବିଶ୍ୱାସ ଅଛି ଯେ କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବାର ସୁଯୋଗ ମିଳେ ନାହିଁ।
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଜଗନ୍ନାଥ ଧାମରେ ଆଜି ଆସିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କ ପାଖରେ କୃତକୃତ୍ୟ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ କାର୍ତ୍ତିକ ମାସ ଏକ ପବିତ୍ର ଓ ଧାର୍ମିକ ମାସ ଭାବେ ଗଣାଯାଏ। କାର୍ତ୍ତିକ ମାସ ପୁଣ୍ୟ ଅର୍ଜନର ମାସ। କାର୍ତ୍ତିକ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ଯାହା କୁହାଯାଇଛି ଯେ ଯେତେ ଦର୍ଶନ, ଯେତେ ତୀର୍ଥ, ଯେତେ ଯାଗଯଜ୍ଞ ଇତ୍ୟାଦି ଅଛି, ସେ ସବୁର ଧର୍ମକୁ ଯଦି ଆମେ ଏକାଠି ଠୁଳ କରିଦେବା, ଏକାଠି କରିଦେବା, କାର୍ତ୍ତିକ ବ୍ରତ ସହିତ କେବେ ହେଲେ ତାହା ସମାନ ହେଇପାରିବ ନାହିଁ। ଭଗବତ ଗୀତାରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଏହାର ସ୍ୱତନ୍ତ୍ର ଭାବରେ ଏହାର ବିଧି ରହିଛି। ଏହି ମାସରେ ଆମ ମା ଓ ମାଉସୀମାନେ ନିଷ୍ଠା ସହିତ ପ୍ରତ୍ୟୁଷରୁ ସ୍ନାନ କରି ବ୍ରତ ପାଳନ କରିବା ଓ ପୂଜା କରିବାର ଏ ପ୍ରକାରର ଇଏ ଗୋଟେ ପରମ୍ପରା ରହିଛି ଏବଂ ଆପଣମାନେ ମଧ୍ୟ ପୂଜା କରୁଛନ୍ତି। କାର୍ତ୍ତିକ ମାସ ସାରା ସେମାନେ ରାଇ ଦାମୋଦରଙ୍କର ପୂଜା, ତୁଳସୀ ଚଉରା ପୂଜା ସହ ହବିଷ ମଧ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ବିଷ୍ଣୁଙ୍କର ପ୍ରଧାନ ଆରାଧନା ହେଉଛି ରାଇ ଦାମୋଦର ବ୍ରତ। ଜଗନ୍ନାଥଙ୍କର ବିଷୟରେ ଯାହା କୁହାଯାଇଛି ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସବୁ ତୀର୍ଥରୁ ଅନନ୍ୟ ହେଉଛି ଜଗନ୍ନାଥଙ୍କର ପୀଠ। ସନାତନ ଧର୍ମ ଓ ସଂସ୍କୃତିର ସୁରକ୍ଷା ତଥା ପ୍ରଚାର ପ୍ରସାର ପାଇଁ ଶଙ୍କରାଚାର୍ଯ୍ୟ ଦେଶର ଚତୁର୍ଦିଗରେ ଚାରିଗୋଟି ମଠ ଇଏ ପ୍ରତିଷ୍ଠା କରିଥିଲେ।